କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତେଣ୍ଡାପାଳି ପଞ୍ଚାୟତ ଅନ୍ତର୍ଗତ ଛତାଗହିରା ଗ୍ରାମରେ ପାନୀୟ ଜଳ ସମସ୍ୟା ଉଗ୍ର ରୂପ ନେଇଛି। ଦୀର୍ଘ 15 ଦିନ ଧରି ଗ୍ରାମର ଟ୍ୟାପ୍ ଶୁଖିଲା ପଡ଼ିଥିବା ବେଳେ ଲୋକଙ୍କ ଜୀବନ ଏବେ ନାଳ ପାଣି ଉପରେ ନିର୍ଭରଶୀଳ ହୋଇପଡ଼ିଛି। ବସୁଧା ଯୋଜନାର ପାଇପ୍ ଲାଗିଥିଲେ ମଧ୍ୟ ପାଣି ନ ଆସିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଛତାଗହିରା ଗ୍ରାମରେ ବସୁଧା ପାନୀୟ ଜଳ ଯୋଜନା ଅଧୀନରେ ପାଇପ୍ ଲାଇନ୍ ବିଛାଯାଇଛି, ଘରେ ଘରେ ଟ୍ୟାପ୍ ମଧ୍ୟ ଲାଗିଛି। କିନ୍ତୁ ଗତ 15 ଦିନ ଧରି ପାଣି ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ଗ୍ରାମବାସୀ ନାଳ, ଚୁଆ ଓ ଅନ୍ୟ ପ୍ରାକୃତିକ ଜଳ ଉତ୍ସରୁ ପାଣି ଆଣି ଦୈନନ୍ଦିନ କାମ ଚଲାଉଛନ୍ତି। ବର୍ଷା ଦିନରେ ଏହି ପାଣି ବ୍ୟବହାର କରିବାକୁ ପଡୁଥିବାରୁ ରୋଗ ବ୍ୟାପିବା ଆଶଙ୍କା ମଧ୍ୟ ବଢ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ସମସ୍ୟା ନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ଲକ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇ ନାହିଁ। ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଆଜି ବି ଛତାଗହିରା ଗ୍ରାମବାସୀ ନାଳ ପାଣି ପିଇବାକୁ ବାଧ୍ୟ ହେଉଥିବାରୁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ଘଟଣା ସମ୍ପର୍କରେ ସରପଞ୍ଚଙ୍କ ସହ ଫୋନ୍ରେ ଯୋଗାଯୋଗ କରାଯିବାରୁ ସେ କହିଛନ୍ତି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଣି ଯୋଗାଣ ବନ୍ଦ ରହିଛି। ଖୁବ୍ ଶୀଘ୍ର ମରାମତି କାମ ଶେଷ କରାଯାଇ ପୁଣି ଥରେ ବସୁଧା ଯୋଜନା ମାଧ୍ୟମରେ ଦିଆଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। 15 ଦିନ ଧରି ଶୁଖିଲା ପଡ଼ିଛି ଟ୍ୟାପ୍, ଆଉ ନାଳ ପାଣିରେ ଚାଲିଛି ଗ୍ରାମବାସୀଙ୍କ ଜୀବନ। ଏବେ ପ୍ରଶ୍ନ ଉଠୁଛି, ବସୁଧା ଯୋଜନାର ପ୍ରକୃତ ସୁବିଧା କେବେ ପହଞ୍ଚିବ ଛତାଗହିରା ଗ୍ରାମରେ? ପ୍ରଶାସନ କେବେ ସମସ୍ୟାର ସ୍ଥାୟୀ ସମାଧାନ କରୁଛି, ତାହା ଉପରେ ଗ୍ରାମବାସୀଙ୍କର ନଜର ରହିଛି।
ପରିଚୟ ଦିଅନ୍ତୁ।
ମୋର ନାଁ ପ୍ରଦୀପ ଦୁର୍ଗା, ତେଣ୍ଡାପାଲି ପଞ୍ଚାୟତ, ଛତାଗରା ଗ୍ରାମ।
ଯଦି ଆଜି ଏକାଠି ହେଇଛ, କେନ୍ ଲାଗି ଏକାଠି ହେଇଛ, କାଣା ସମସ୍ୟା ଅଛି ଟିକେ କୁହନ୍ତୁ।
ଗୋଟେ ଆମର ଅଭିଯୋଗ ଥିଲା ଆଜ୍ଞା, ସପ୍ଲାଇ ପାଣି ଯେନ୍ଟା ଦଉଥିଲା ବସୁଧା ଧାରା, ଆଜିକି 4-5 ବର୍ଷ ଦେଲା। ମଝି ମଝିରେ ଗୋଟେ 15 ଦିନ ହେଲା ନା ପାଣି ନେଇ ଆବାର୍। ଲୋକମାନକେ ବହୁତ ସମସ୍ୟା ହଉଛେ, ପିଲା ଟୁକିଲ ମନକେ ଗାଧେଇବା ଲାଗି, ମା ଭଉଣୀ ମାନେ ପୁରା ଗାଧବା ଲାଗି ଅସୁବିଧା ହଉଛେ। ଆମର ଗାଁର ବନ୍ଧର ମରାମତି ବି ନାଇଁ ହେଲା, ଗାଧବା ଲାଗି କେନ ସୁବିଧା ନାଇଁ ନା।
ଏ ଅଭିଯୋଗ କାହାକୁ ଜଣେଇଛ କି ନାହିଁ?
ଅଭିଯୋଗ ଆମେ ଜଣେଇଛୁ ସରପଞ୍ଚ, ଆମର ପଞ୍ଚାୟତର ସମିତି, ପିଓ ସମସ୍ତଙ୍କୁ ଜଣେଇଛୁ। ତାର ଏପର୍ଯ୍ୟନ୍ତ କିଛି ନିର୍ଦ୍ଧାରିତ ହେଇନାହିଁ।
ଯଦି ଏ ସମସ୍ୟା ସମାଧାନ ହେବାକୁ କ'ଣ କରିବେ?
ଆମେ ପଞ୍ଚାୟତକୁ ଘେରାଉ କରିବୁ।
ମୋର୍ ନାଁ ହରିପ୍ରିୟା ସୁନାନୀ।
କାଣା ସମସ୍ୟା ଦେଖାଯାଉଛି ତମ ଗାଁରେ?
ସମସ୍ୟା ଆଜ୍ଞା, ଆମର ଗାଁରେ ପାଣି ନେଇ ଦିଆଯିବାର। ଏକରେ ପାଣି ଦିଆଯିଲେ ବି ଫିଲ୍ଟର ନେଇ ଦେବାର ନା। ଯେନ୍ତା ନଦୀ ନାଲ ନାଇଁ ଆସୁଛି, ହେନ୍ତା ପାଣି ଏକା ଆସୁଛି। ଖାଇବା ଲାଗି ବି ସୁବିଧା ନେଇ ହେବାର। ଏକରେ ଗାଧବା ଲାଗି ଦଉଥିଲେ, ହେଟା ବି ନେଇ ଦେବାର, ବନ୍ଦ ହେଇଗଲାନି।
କେତେ ଦିନ ସମସ୍ୟା ହେଲା ଏଇଟା?
15-20 ଦିନ ହେଇଗଲା ନା।
ଆର୍ ମାସକେ 200-200 ଟଙ୍କା ଚାନ୍ଦା ମାଗୁଛେ ସରପଞ୍ଚ।
ହଏ, ପଇସା ଦେଲେ ଦେବି ବୋଲି କହୁଛନ୍ ପାଣି।
କିଏ ପଇସା
ଗଭର୍ଣ୍ଣମେଣ୍ଟ ପାଣି କେ ସରପଞ୍ଚ କେ ପଇସା ଦେମୁ କି ଆଜ୍ଞା ଆମେ?
କେତେ ଟଙ୍କା ମାଗୁଛନ୍ ପଇସା?
200-200 ଦିଅ ବୋଲିକିନା କହୁଛନ୍।
ଏଇଟା କେତେ ଦିନ ଲାଗି?
ବୋଲେ ସବୁଦିନ ଲାଗି, ମାସକେ 200, ମାସକେ 200 ବୋଲିକିନା କହୁଛନ୍।
ଯେ ଘର ପିଛା କି ଜଣକେ ଲାଗି ଏଇଟା?
ଘର ପିଛା ଆଜ୍ଞା, ଗୋଟେ ଗୋଟେ ପାଇପ୍ ଲାଗି।
ଆଉ ଗୋଟେ ଗୋଟେ ପାଇପ୍ 200 ଟଙ୍କା ଦେଉଛନ୍, କିନ୍ତୁ ପାଣି ସମସ୍ୟା।
ଫିଲ୍ଟର ନେଇ ଆସବାର।
ପାଣି ଫିଲ୍ଟର ନେଇ, ଗୋଳିଆ ପାଣି।
ହଏ, ମଇଲା ପାଣି ଆସୁଛି, ନଦୀ ନାଲେ ଯେନ୍ତା ଆସୁଛି ହେନ୍ତା ଆସୁଛି।
ରାମବତୀ ନିଏଲ।
କାଁଟା ହେଇଛି? କାଁଟା ହେଇଛି
ଆମ ଯେନ୍ କି ପାଇପ୍ ଦିଆ ହେଇଥିଲା, ପାନି ପାଇପ୍, ସେ ପାଇପ୍ ଦିଆ ହେଇକରି ଆଜିକେ 4-5 ବର୍ଷ ଚଲଲା। ତାପରେ ଯେ 15 ଦିନ ହେଲା ସେ ସରପଞ୍ଚ ଆସିକରି ବୋର୍ଡରକେ ନେଲେ, ପାଇପ୍କେ ଖୋଲି ନି କରି ବନ୍ଦ କରିଦେଲେ। ହେଲେ ଦିଆ ହେଲା କାଁ କାଜେ ଆର୍ ନେଇ ଦଉଛ କାଁ କାଜେ ବୋଲି ସରପଞ୍ଚକେ ଆମେ ଜଣେଇଲୁ। ହେଲେ ସେମାନେ ଆମର କଥାକେ ନେଇ ଶୁଣି ହେଲା।
ଶୁନି ଯାକେ କେନ୍ତା ଇଡି କରବା ଯେ, କେନ୍ତା କରବୁ ବୋଲଛ ଏବେ?
କେନ୍ତା କରମୁ, ପଞ୍ଚାୟତକେ ଯିମୁ ଆର୍ ଜଣେଇମୁ, ପଞ୍ଚାୟତ ଘେରୁ ବି କରମୁ ବୋଲିଛୁ, ପାଣି ଦେବେ ବୋଲି।
କଳାହାଣ୍ଡିରୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।